ଜଗନ୍ନାଥ ସାଙ୍ଗମାନେ, ମୁଇଁ ଆପଣଙ୍କର ଟୁନା ଭାଇ, ବାଇକ୍ ପଏଣ୍ଟ ଭାଇ। ଆଜିର ବ୍ଲକରେ
ଆମେ ୟୁନିକର୍ନ ଗାଡ଼ିର ଗିୟର ବକ୍ସ କେମିତି ଫିଟିଂ କରାଯାଏ ଆପଣମାନଙ୍କୁ ଶିଖେଇବା।
ଆଉ କେତେ ସହଜ ଆପଣ ଯେମିତି ଜାଣିବେ। ଆଉ ଆମର ପିଲାମାନେ ତ ସବୁବେଳେ କାମ କରୁଛନ୍ତି, କହିଲେ ଭାଇ ଆଜି ଇଞ୍ଜିନ୍ ଭିଡ଼ା ଆମେ ଶିଖିବୁ। ଆଉ ପିଲାମାନେ ତ ଶିଖିବେ, ଶିଖିବ କିରେ ପିଲାମାନେ? ଆଉ ପିଲାମାନେ ଶିଖିବେ, ଆପଣମାନେ ବି ଶିଖନ୍ତୁ, ଆଉ ଯେମିତି ଭଲରେ କାମଟା ଶିଖିବେ। ଆଉ ଦେଖନ୍ତୁ ଆଗ ଭାଇ, ଇଞ୍ଜିନ୍ ଟିକେ ପରିଷ୍କାର କି କିରୋସିନି ପେଟ୍ରୋଲରେ ଧୁଏଇକି ରଖିଦେବା ସଜେଇକି। ତାପରେ ଆମେ ଗିୟର ବକ୍ସ ବେରିଙ୍ଗରେ ଟିକିଏ ମୋବିଲ ଦେବା, ମୋବିଲ ଟିକେ ଦେଇଦେବା। ତାପରେ ଗିୟର ବକ୍ସ ଫିଟିଂ କରିବା। ତାପରେ ଆଣିବା ଆମେ, ଏଇଟା କେଉଁ ସାଫ୍ଟ ପିଲେ? ମେନ୍ ସାଫ୍ଟ ନାହିଁ, ଏଇଟା ହେଲା ଡ୍ରାଇଭିଂ ସାଫ୍ଟ। ଯେଉଁଟା ଚେନ୍ ସ୍ପ୍ରକେଟ୍ ଯେଉଁଥିରେ ଲାଗିବ, ଏଇଟା ହେଲା ଡ୍ରାଇଭିଂ ସାଫ୍ଟ ହେଲା। ଆଉ କ୍ଲଚ୍ ସାଫ୍ଟକୁ ଯେଉଁଟା ଯିବ, ଏଇଟା ହେଲା ମେନ୍ ସାଫ୍ଟ, ବୁଝିଲ? ହେଲା। ଏଣୁକରି ତାପରେ ଆମେ ବି ଦେଖିଦେବା ତାର ଭିତରେ ଯେଉଁ ଲକ୍ ରହୁଛି ନା, ତାର ଦେଖିବା ଆମେ ଭିତରେ ଲକ୍ଟା ଠିକ୍ ଅଛି କି ନାହିଁ, ନହେଲେ ଗିୟର ବକ୍ସ ଭାଙ୍ଗିଦେବ। ଏଇଟା ଦେଖ, ଲକ୍ ଅଛି, ଏ ଲକ୍ଟା ଠିକ୍ ଘାଟରେ ଲାଗିଥିବା ଦରକାର ହେଲା। ଆଗ ସବୁରେ ଆମେ ଚେକ୍ କରିଦେବା। ୟାର ତ କିଛି ମାନେ ଏତେ ମାନେ ଶିଖିବା ପାଇଁ କଠିନ ନୁହେଁ, ଏ ଭାରି ସହଜ। କିନ୍ତୁ ଏ ଲକ୍ ଫକ୍ ବାହାରିଗଲେ ପୁରା ବହୁତ କଷ୍ଟ କାମ କରିବା ପାଇଁ। ଆମେ ଦେଖିନେଲା ଆଗ ଲକ୍ର ଠିକ୍ ଘାଟରେ ପଡ଼ିଛି ହେଲା, ଲକ୍ ଠିକ୍ ଘାଟରେ ପଡ଼ିଛି ହେଲା। ତାପରେ ୱାସର ଚେକ୍ କରିନେବା, ତାପରେ ଲଗେଇବା, ତାପରେ ୱାସର ଚେକ୍ କରିନେବା ହେଲା। ଆମର ଭିତରେ ତ ଯେଉଁ ୱାସର ଅଛି ପଡ଼ିବନି, ମେନ୍ ସାଫ୍ଟରେ ଗୋଟିଏ ୱାସର ରହିବ, ଡ୍ରାଇଭିଂ ସାଫ୍ଟରେ ତଳେ ଗୋଟେ ଉପରେ ଗୋଟେ ରହିବ। ଆଉ ଭିତରେ ତ ଯେଉଁ ୱାସର ଯେଉଁଟା ଖଞ୍ଜା ହେଇଛି ସେ ରହିବ। ଆଉ ତାପରେ ଆମେ ମେନ୍ ସାଫ୍ଟକୁ ଆଉ ଲେଗ୍ ସାଫ୍ଟକୁ ଏକାଠି ଗଳେଇ ଦେବା ହେଲା। ଗଳିଗଲା। ଗିୟର ପିନିୟନ ଗଳେଇଲା ପରେ ଆମେ ଗିୟର ଫର୍କକୁ ଆଣିବା। ଗିୟର ଫର୍କର ନମ୍ବର ଅଛି ଆମର S27 ତଳେ ରହିବ, S17 ଉପରେ ରହିବ ହେଲା। ତାପରେ ତାକୁ ଆମେ ବାହାର କରିବା, ଉପରେ ଗୋଟିଏ ଗୋଳେଇ ଦେବା। ଏ ଦୁଇଟା ଲାଗିବ ଆମର ଡ୍ରାଇଭିଂ ସାଫ୍ଟରେ। ତାପରେ ଗିୟର ପିନ୍ରେ ଟିକେ ଟିକେ ମୋବିଲ ଦେବା, ଗିୟର ଫର୍କରେ ତାପରେ ଗଳେଇ ଦେବା। ଶିଖୁଛ ତ ପିଲେ? ତାପରେ SF7 gear ଫର୍କକୁ ଆଣିବା, ତାପରେ ମେନ୍ ସାଫ୍ଟରେ ଧୀରେକି ଗଳେଇ ଦେବା। ଗଳେଇ ଦେଲା ପରେ ପୁଣି ତା ପିନ୍ରେ ଟିକେ ଟିକେ ମୋବିଲ ଦେଇଦେବା, ତାପରେ ତାକୁ ପୁଣି ପୁସ୍ କରିଦେବା ହେଲା। ତାପରେ ଗିୟରକୁ ଆମେ ନ୍ୟୁଟ୍ରାଲକୁ ଆଣିବା। ଦେଖନ୍ତୁ ଗିୟର ପକାଇବା କେତେ ସହଜ ହେଲା ଆମର। ତାପରେ ଏଇ ଜାଗାଟା ହେଲା ନ୍ୟୁଟ୍ରାଲ, ନ୍ୟୁଟ୍ରାଲ ହେଲା। ତାପରେ 1 ନମ୍ବର ଗିୟର ଏପଟୁ ଦେଖ ବାବା, ଏଇଠୁ ଦେଖ, ହଁ ନଇକି, ହଁ ଇଏ ପଇଲା ଏଇନା ଆମର ନ୍ୟୁଟ୍ରାଲ ଅଛି। 1 ନମ୍ବର ଗିୟର ପକାଇବା, 1 ନମ୍ବର ଗିୟର ପଡ଼ିବ ଆମର ଡ୍ରାଇଭିଂ ସାଫ୍ଟରେ। ତାପରେ ନ୍ୟୁଟ୍ରାଲ ଆସିଲା। ତାପରେ 2 ନମ୍ବର ଗିୟର ପଇଲା ଡ୍ରାଇଭିଂ ସାଫ୍ଟରେ। ତାପରେ ପୁଣି 3 ନମ୍ବର ଗିୟର ପଇଲା ଡ୍ରାଇଭିଂ ସାଫ୍ଟରେ। ତାପରେ 4 ନମ୍ବର ଗିୟର ପଇଲା ମେନ୍ ସାଫ୍ଟରେ। ତାପରେ 5 ନମ୍ବର ଗିୟର ପଇଲା ପୁଣି ମେନ୍ ସାଫ୍ଟରେ। ମାନେ ଡ୍ରାଇଭିଂ ସାଫ୍ଟରେ 1, 2, 3 ଗିୟର ପଇଲା, ମେନ୍ ସାଫ୍ଟରେ 4, 5 ଗିୟର ପଇଲା, ବୁଝିଲ? ତାପରେ ପୁଣି ଆମେ ତାକୁ ଧୀରେ ଧୀରେ କି ନ୍ୟୁଟ୍ରାଲ କରିଦେବା। 4, 3, 2, 1। ଗିୟର ଶିଖିଲ ତ? ତାପରେ ତାକୁ ଆମେ ପୁଣି ନ୍ୟୁଟ୍ରାଲ ରଖିବା। ନ୍ୟୁଟ୍ରାଲ ରଖିକି ତାପରେ କ୍ରାଙ୍କ ଲଗେଇବା, ତାପରେ ପ୍ୟାକିଂ ଲଗେଇକି ଗଳେଇ ଦେବା। ଗିୟର ବକ୍ସ ଫିଟିଂ କରାଗଲା। ତାପରେ ନୂଆ ବେରିଙ୍ଗକି ଆଣିକି ପିଟି ଦେବା, ତାକୁ ମୋବିଲ ଟିକେ ଦେଇଦେବା। ତାପରେ କ୍ରାଙ୍କକୁ ଆମେ ସେଥିରେ ଗଳେଇ ଦେବା। ମୋବିଲ ଟିକେ ଦେଇକି ଗଳେଇ ଦେଲା ପରେ କ୍ରାଙ୍କଟା କେମିତି ବୁଲିବ ଜାଣିଛ କି ନାହିଁ? ଖାଲି ଘିରି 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 ଘିରି, ବହୁତ ସ୍ପିଡ଼ରେ ବୁଲିବ, ବୁଝିଲେ ଭାଇ? ତାପରେ ଆମେ ପ୍ୟାକିଂ ଅଟା ମାରିବା, ତାକୁ ତାପରେ ଢୁକେଇ ଦେବା। ମାର। କ୍ରାଙ୍କ ବହୁତ ସ୍ପିଡ଼ରେ ବୁଲୁଛି, ସିଏ ତ ମେନ୍ ଜିନିଷଟା। ଆଉ ସେ ପାଖେ କ୍ଲଚ୍, ଏ ପାଖେ ମ୍ୟାଗ୍ନେଟ୍, ମଝିରେ କ୍ରାଙ୍କ ରହି ଖାଲି ବୁଲିବ। ତାପରେ ଉପରକୁ ପୁଣି ପିଷ୍ଟନ, ଖାଲି ଯିବ ଆଇବ ଯିବ ଆଇବ ବୋରରେ। କୋଉଟା ଅସୁବିଧା ହେଲେ ପଚାରିବ। ୟା ନା କ'ଣ?
କ'ଣ? କ୍ରାଙ୍କ ଭିତରେ ଯୋଉଟା ଘିରି ଘିରି ବୁଲେ, ବୁଝିପାରିଲ? କ'ଣ ୟା ନା କ'ଣ? ଏଇଟା? ହଁ, ଜାଣିଛି। ଦେଖିଲୁ, ଆ ପିଲା ପାଠ ପଢ଼ା ପିଲା ଆଉ ମାଡ଼ି ଯାଉଛି ପୁରା। ଆଉ ଦିଅ ଆଉ ଟିକେ। ହଁ, ତାପରେ ବାଗେଇକି ଅଠା ଦେଇଦେବା। ଅଠା ଦେଲା ପରେ ତାପରେ ଆମେ ଲଗେଇଦେବା। ଏଠି ଗୋଟିଏ ସ୍ପ୍ରିଙ୍ଗ ରହୁଛି ନ୍ୟୁଟ୍ରାଲ ସୁଇଚ୍ର, ତାକୁ ବି ଆମେ ବାଗେଇକି ଲଗେଇଦେବା। ସବୁଆଡ଼େ ହେଲା। ଗ୍ରୀସ୍ ଟିକେ ଦେଇକି ସ୍ପ୍ରିଙ୍ଗକି ତାକୁ ଟିକେ ଦେଇଦେବା ନ୍ୟୁଟ୍ରାଲ ସୁଇଚ୍ର। କ'ଣ ତାପରେ ଆମେ ଦୁଇଟାକ ବାଲାନ୍ସ କଲୁ, ଚେକ୍ କରିଦେବା। ଇଏ ଗୋଟେ, ଇଏ ଗୋଟେ, ଦୁଇଟାକ ବାଲାନ୍ସ କନୁ, ଚେକ୍ କରିକି ତାପରେ ଆମେ ଲଗେଇଦେବା। ଲାଗିଯାଇ ତ ଅଠା ସବୁଆଡ଼େ। ପୁରା ଧୀରେ ଧୀରେ କି ତାକୁ ପିଟି ଦେବା। ତାପରେ ବି ଅଲସିଲି ଆମେ ଲଗେଇ ଦେଇଥିବା। ରେଡ଼ି। ତାପରେ ବୋଲ୍ଟ ଗଳେଇ ଦେବା। ଧର, ବୋଲ୍ଟ ଗୋଳ, ସମାନ ସମାନ ବୋଲ୍ଟ ଗଳେଇବା। ଯେଉଁଟା ଯେଉଁ ଜାଗାରେ ଲାଗିବ ସେଇଠିରେ ଲଗେଇବା। ଥାଉ, ଆଉ ବାହାରେ ସବୁ ଲାଗିବ। ତାପରେ କ୍ଲାମ୍ପ ତିନିଟିକି କ୍ରାଙ୍କରେ ଲଗେଇବା। ଲଗେଇବା ଫଳରେ ଏଠି ଗୋଟେ ଆମର ଅଛି ଟେନସଲର ସ୍ପ୍ରିଙ୍ଗ କ୍ରାଙ୍କର, ସିଏ କ୍ରାଙ୍କଟାକୁ ବାଲାନ୍ସ କରୁଛି ଆଉ ଟାଇଟ୍ ରଖୁଛି। ଏଠି ନହେଲେ ବି ସାଉଣ୍ଡ ଟିକେ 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 ହେବ। ତେଣୁକରି ତାକୁ ଆମେ ଲଗେଇବା। କ୍ରାଙ୍କର କ୍ଲାମ୍ପକୁ ଲଗେଇଦେବା, ବେରିଙ୍ଗଟି ଟାଇଟ୍ ହେଇକି ରହିବ, ସାଉଣ୍ଡ ହେବନି। ତିନିଟି କ୍ଲାମ୍ପ ଲାଗିବ। ଦିଅ, ମାର ବୋଲ୍ଟ ବାକି ଦିଅ। ହୁଁ, ନାଇଁ, ଏୟାରପୋର୍ଟ ଲାଗିବ। ଯେଉଁଠି ଯେଉଁ ବୋଲ୍ଟ ଲାଗିବ ସେଇ ଜାଗାରେ ଦେବା, ଉଲ୍ଟା ପାଲ୍ଟା ହେଲେ ସେ ଲାଗିବନି। ମାର, ଟାଇଟ୍ ମାର। ଆଉ ଟିକେ ସିଆଡ଼େ ଯାଅ, ଭିଡ଼ିଓ କରିବ, ଚଳିବ। ଖାଲି ସମାନ ସମାନ ଦେବେ। ଏଇଠି ଏଇଟା ଟିକେ ଲୁଜ୍ କରିବାକୁ ପଡ଼ିବ। ଏଇଟା ଲଗେଇ, ଥାଉ ଥାଉ, ଏଇଟା ଲଗେଇବା ପୂର୍ବରୁ ଟିକେ ଲୁଜ୍ କରିବାକୁ ପଡ଼ିବ, ନହେଲେ ଲାଗିବନି। ଖୋଲ। ହଁ, ଲୁଜ୍ ନ କଲେ କ୍ରାଙ୍କଟା ଲାଗିବନି। ହୁଁ, ଥାଉ, ଲୁଜ୍ କରାହେବ କ୍ରାଙ୍କ। ତାପରେ ଘାଟିରେ ଗୋଳେଇ ଦେବା ଆଉ ତିନିଟି ଏକ ବୋଲ୍ଟକୁ ଲଗେଇଦେବା ଆଉ ତିନିଟାକ କ୍ଲାମ୍ପକୁ ବି ଲଗେଇଦେବା। ଏଇ ଟାଇପ୍ର ଭାବରେ ଆମର ଗିୟର ବକ୍ସ ଫିଟିଂ କରାଯାଏ। ଗିୟର ତ ପାଣି ପୁରିବାକୁ ପଡ଼ିବ। ଆଉ ପଡ଼ିଗଲା ବୋଲ୍ଟଟା। ମାର ମାର। ଆଉ ମଟର ତ ଅଛି ବୋଲି ଭାରି ସୁବିଧା, ଆଉ ମେସିନ୍ ଦ୍ୱାରା କାମ ହେଉଛି। ଯେଉଁଟା ଏମିତି ମୋଡ଼ିବା ପାଇଁ ପଡ଼ିବ 100 ଥର, ଇଏ ସାଙ୍ଗେ ବୁଲିଦେବ। ଅତି ସହଜ ହେଉଛି କାମଟା। ଯେଉଁ ଭାଇମାନଙ୍କର ମେସିନ୍ ନାହିଁ, ଆଣିବ ଭାରି, ମଗେଇଦେବ, କାମ କରିବା ପାଇଁ ବହୁତ ସହଜ ହେବ। ସାଙ୍ଗେ ସାଙ୍ଗେ ଦେଖ, ଟାଇଟ୍ ହେଉଛି। ହାତରେ ବୁଲା ବେଳକୁ ମୁଡ଼ୁ ଧାରେ ବାପା 50 ଥର ଖର୍ଚ୍ଚ ହେଉଛି। କିନ୍ତୁ ୟୁଜଟା ଠିକ୍ କରିବା ଦରକାର। ଆଉ ନାଇଁ, ଆସ ଆସ, ଏଠିକି ଆସିଲ। ଇଏ ଆମର ବଡ଼ ମିସ୍ତ୍ରୀ। ଆସ ଆସ, ମୁଁ ନାଇଁ, ଏଠି ଏଠି ଆସିଲ, ଆସ ଟିକେ, ଗୋଟେ ମିନିଟ୍ ଆସ ଆସ। ଆମର ଆଇଲେ ହିରୋ ସୋରୁମ ମିସ୍ତ୍ରୀ, ହୁଣ୍ଡାରେ ବି କାମ କରୁଥିଲେ। ଆସ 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 ଆସ, ଭାଇ କିଛି ଚିହ୍ନି ଆସ ମିସ୍ତ୍ରୀ, ଆସ। ତମେ ଆସୁନ ଟିକେ କି, ଆସ ଟିକେ, ଗୋଟେ ମିନିଟ୍ ଆସ ଆସ ଟିକେ, ଗୋଟେ କାମ ଅଛି, ବେଗି ଆସ। ମୁଁ ଗୋଟେ ବୁଝିପାରୁନି। ବେଗି ବେଗି ଆସ ଟିକେ, ଗୋଟେ ଖାଲି ପଦ କହିବ, ତମେ ଯୋଉଟା କହିବ ଆମେ ରାଜି। ଆସ ଆସ ମୁଁ ନାଇଁ, ବେଗି ଆସୁନ ଟିକେ ଖାଲି।
ଯିବ ହାରି, ଆସ ଆସ। କେ କିଛି ତମ ପିଟୁଛୁ କି? ଆସ ଆସ ଟିକେ, ଗୋଟେ ମଜା କଥା ଶୁଣ। ଆସ ଟିକେ, ବେଗି ଆସ, ଠିଆ ହୁଅ। ହଁ, ଥାଉ। ଇଏ ଭାଇ ଆମର ଦେଖିଦ, ହିରୋ ସୋରୁମ୍ ମିସ୍ତ୍ରୀ, ଏକ୍ସଟ୍ରିମ୍ର ପୁରା ସ୍ପେଶାଲିଷ୍ଟ ମିସ୍ତ୍ରୀ। ୟୁନିକର୍ନ ଗାଡ଼ି ବି ପୁରା ଫୁଲ୍ ଶିଖେଇ। ଏ କ୍ଲାମ୍ପ ତିନିଟି ମୁଁ ନାହିଁ କମେଇ ଦିଆହେଉଛି କହିଲ ଟିକେ, ବତେଇଦେଲ ଭାଇମାନଙ୍କୁ। ଆସ, ତମେ ତ ଏତେ ଦିନ କାମ କଲଣି, ଆସ ଏଇଠିକି ଆସ। ଏଇ କ୍ରାଙ୍କର କ୍ଲାମ୍ପ ତିନିଟା କିଆଁ ଦିଆହେଉଛି?
ସପୋର୍ଟ ପାଇଁ।
ସପୋର୍ଟ ପାଇଁ। ଆଉ ଏଇ ସ୍ପ୍ରିଙ୍ଗଟା ସପୋର୍ଟ ହେଲେ କ'ଣ ହେବ?
ବେରିଂଟାକୁ ଟାଇଟ୍ ରଖି।
ଏଇଟା ତ ସପୋର୍ଟ ପାଇଁ ନାହିଁ, ଏଇଟା ବେରିଙ୍ଗଟା ଟାଇଟ୍ ରହିବା ପାଇଁ ଦେଉଛି। ମାନେ ବେରିଙ୍ଗଟା ଏମିତି ଏମିତି କଚ କଚ ହେବନି ଆଉ ସାଉଣ୍ଡଟା ସ୍ମୁଥ୍ ରହିବା ପାଇଁ। ସ୍ପ୍ଲେଣ୍ଡର ଦେଖିଥିବ, ଏମିତି ଏମିତି ଖଡ଼ ଖଡ଼ ହୁଏ। ତେଣୁକରି ଏଥିରେ ବାଲାନ୍ସ କରିବା ପାଇଁ ଦେଇଛି। ମାନେ କ୍ରାଙ୍କଟା ଟାଇଟ୍ ହେବ ଆଉ ସାଉଣ୍ଡଟା ସ୍ମୁଥ୍ ହେବ। ସିଁ ସିଁ ଗୋଟେ ଆବାଜ ହେଉନି, ଏଇ କ୍ଲାମ୍ପ ତିନିଟି ଯୋଗୁଁ ଆଉ ସ୍ପ୍ରିଙ୍ଗଟି ଯୋଗୁଁ କ୍ରାଙ୍କଟା ଟାଇଟ୍ କରି ରଖୁଛି, ମାନେ ଚାଲ ହେବନି। ବୁଝିପାରିଲ? ଆଉ ମୁନା ଭାଇ ତ କହିଲେ, ଠିକ୍ କହିଲେ, ସପୋର୍ଟ ପାଇଁ, କିନ୍ତୁ ଟାଇଟ୍ କରିବା ପାଇଁ ବି। ଆଉ ହଉ, ଯାଅ ତମେ କାମରେ ଯାଅ, ଆର ଗାଡ଼ି କର। ଆଉ ଭାଇ ତ ଜାଣିଛନ୍ତି, ଆଉ ସୌର ମିସ୍ତ୍ରୀ ମାନେ ଜାଣିବେନି? ଏଇ ଟାଇପ୍ର ଭାଇ ପୁରା ଭାଇ ଆମର ଗିୟର ବକ୍ସ ଫିଟିଂ ହୁଏ। ଯେଉଁ ଭାଇମାନେ ଶିଖିନାହାନ୍ତି, ଇଞ୍ଜିନ୍ ଖୋଲିଦେଲେ ବି ଆମ ଭିଡ଼ିଓ ଦେଖିକି ଶିଖିଯିବେ। ଆଉ ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆଗ ସବସ୍କ୍ରାଇବ୍ କରିଦିଅ, ବେଲ୍ ଘଣ୍ଟିଟା ଟିକେ ଟିକେ ଟଣ ଟଣକେ ପିଟି ଦିଅ। ରହିଲୁ ତାହେଲେ, ଜୟ ଜଗନ୍ନାଥ।